ଜୟ ଜଗନ୍ନାଥ ଭାଇମାନେ। ଆଜି ହେଉଛି ମୋର ନବମ ଦିନ। ନବମ ଦିନରେ ସକାଳୁ ଫ୍ରେଶ୍ ହୋଇ ପଳେଇ ଆସିଲି। ଆଜି ଟିକେ ଶୀତ ଶୀତ ଲାଗୁଛି, ହାଲକା ହାଲକା ପବନ ବି ଦେଉଛି। ପୁରା ପରଫେକ୍ଟ ରନିଂ ପାଗ। ଚାଲନ୍ତୁ, ୱାର୍ମ ଅପ୍ କରି ରନିଂ ଷ୍ଟାର୍ଟ କରିଦେବା। ଆଜି ପୁରା ମସ୍ତ ପାଗ, ରନିଂରେ ବି ମଜା ଆସିଯାଉଛି। जिंदगी गम है, गम में दर्द है और दर्द में मज़ा है और मज़े में हम है। କିଛି କଥା ନାହିଁ। ଆସିକି ନୁନସର ପାଖରେ ପହଞ୍ଚିଗଲି। ସୂର୍ଯ୍ୟ ଆଜି ଟିକେ ଜଲ୍ଦି ପଳେଇ ଆସିଲାଣି। ଠିକ୍ ଅଛି, ଚାଲନ୍ତୁ ଆଜିର ଏକ୍ସରସାଇଜ ଷ୍ଟାର୍ଟ କରିବା। ଭାଇମାନେ, ଆଜି ଜାଣନ୍ତୁ ଜାଣିବା ଫୁଟ୍ ଫରୱାର୍ଡ଼ିଂ କେତେ ପ୍ରକାର ଆଉ କେମିତି କେମିତି କରନ୍ତି। ଚାଲନ୍ତୁ ଷ୍ଟାର୍ଟିଂ କରିବା ଫାଷ୍ଟରୁ। ଫାଷ୍ଟ ଫୁଟ୍ ଫରୱାର୍ଡ଼ିଂ ହେଉଛି ହାତ ଡିପ୍ସ ପୋଜିସନ୍ ଆଣନ୍ତୁ, ପଛକୁ ଗୋଡ଼ ନିଅନ୍ତୁ। ନେଲା ପରେ ହାତ ଟିକେ ଚଉଡ଼ା କରନ୍ତୁ। ଡିପ୍ସ ପୋଜିସନ୍ ଟିକେ ଚଉଡ଼ା କରନ୍ତୁ। ଚଉଡ଼ା କରିସାରିଲା ପରେ ବାଁରୁ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ଏଇ ଗୋଡ଼ ଏମିତି ଆସିବ। ଏମିତି ଏ ଗୋଡ଼ ଏମିତି ଆସିଲେ ମୁଣ୍ଡଟା ଏମିତି ଉପରକୁ ଯିବ। ଠିକ୍ ଅଛି? ଯେଉଁ ଗୋଡ଼ ଆସିବ ସେ ମୁଣ୍ଡଟା ଉପରକୁ, ଏମିତି ବଡ଼ିଟା ପୁରା ଯେମିତି ଆମେ ଦେଶୀ ଦଣ୍ଡ ମାରିଲା ବେଳେ ଯେମିତି ଆମର ବଡ଼ିଟା ପୁରା ଫ୍ଲାଟ୍ ଉପରକୁ ନେଉଥିଲେ, ସେମିତି ନେବା। ଠିକ୍ ଅଛି? ପୁଣି ସେକେଣ୍ଡ ଗୋଡ଼ ପୁଣି ଉପରକୁ। ଠିକ୍ ଅଛି? ଚାଲନ୍ତୁ ସ୍ପିଡ଼ରେ କରିବା, ଦେଖିବା କେମିତି ହେଉଛି। ଠିକ୍ ଅଛି, ଇଏ ହେଇଗଲା ଫାଷ୍ଟ। ତାପରେ ସେକେଣ୍ଡ। ସେକେଣ୍ଡ କ'ଣ କରିବା ନା, ଏଇ ପୋଜିସନ୍ ରହିବ, କିନ୍ତୁ ଗୋଡ଼ ଭିତରକୁ ମାରିବା, ଗୋଟେ ଗୋଟେ ଗୋଡ଼। ଦେଖନ୍ତୁ, ଫାଷ୍ଟ ବାଁ ଗୋଡ଼ ଆସିବ ଏମିତି, ପୁଣି ଇଏ ଯିବ, ପୁଣି ସେକେଣ୍ଡ ଗୋଡ଼। ଠିକ୍ ଅଛି? ଏମିତି କରିବା। ଦେଖନ୍ତୁ, ବଡି ପୁରା ପାରାଲାଲ ପୋଜିସନରେ ରହିବ। ହେଇଗଲା ଏଟା ଗୋଟେ। 3 ନମ୍ବର ଯେଉଁଟା, ଏଇ ପୋଜିସନରେ ବଡି ରହିବ, ହାତ ଏଇ ପୋଜିସନ୍ ରହିବ, କିନ୍ତୁ ଗୋଡ଼ ଏମିତି ଦୁଇଟା ଯାକ ଭିତରକୁ ଆସିବ। ଠିକ୍ ଅଛି? ପୁଣି ପଛକୁ ପୁରା ଫୁଲ୍ ପ୍ରେସରରେ ଛାଟିକି ମାରିବେ। ଠିକ୍, ବଡି ପୁରା ଏଇ ପୋଜିସନକୁ ଆସିବ। ଠିକ୍ ଅଛି? ରନିଂ ପରେ କିଛି ଏକ୍ସରସାଇଜ କରିସାରିଲା ପରେ ମଝିରେ ମଝିରେ ୟାକୁ ମାରନ୍ତୁ, ଦେଖିବେ ପୁରା ବହୁତ ମଜା ଆସିବ। ଷ୍ଟାମିନା ମଧ୍ୟ ଜବରଦସ୍ତ ଷ୍ଟାମିନା ଦେବ। ମାରିକି ଦେଖନ୍ତୁ ଏବଂ କୁହନ୍ତୁ। ଠିକ୍ ଅଛି? ଚାଲନ୍ତୁ, ନବମ ଦିନର ସମସ୍ତ ରନିଂ, ଏକ୍ସରସାଇଜ, ମେଡ଼ିଟେସନ୍ ସବୁକିଛି ସରିଗଲା। ଏବେ ଚାଲନ୍ତୁ ଘରକୁ ଯିବା। ଘରକୁ ଯିବା କ'ଣ, ଖରା ତ ପୁରା ବାଘ ରକମ ଆସିଲାଣି। ମଜା ଆସିଯିବ ରନିଂ କରି ଗଲାବେଳେ। ଆଉ କିଛି କଥା ନାହିଁ, ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ନମସ୍କାର, ରହିଲି।